And welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ହିଁ ଭଲ ଅଛୁ। ତ କାଲି ବୁଲାବୁଲି କରିକି ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲୁ, ପୁରା ଶୋଇପଡ଼ିଥିଲୁ। ତ ଏଇଠି ମୁଁ ହେଇଯାଇଛି ପୁରା ରେଡ଼ି। ଏଇଠି ହଜବେଣ୍ଡ ରେଡ଼ି ହେଉଛନ୍ତି। ନେକ୍ସଟ ପୁଣି ଆଜି ବୁଲିବା ପାଇଁ ଚାଲିଲୁ କୁଆଡ଼େ?
ଆଜି ଆମେ ଚାଲିଲୁ ବୁଲିବା ପାଇଁ ମ୍ୟାଡ଼ାମ୍ ଟୁସାଡ୍। ସୋ ଆଜି ଆମେ ଫାଷ୍ଟ ଭାବିଥିଲୁ ଏଜ୍ ଯିବୁ, ତ ବର୍ଷା ଆଜି ମାନେ ବର୍ଷା ନଥିଲା। ତ କାଲିଠୁ ବର୍ଷା ଦେଖୁଛୁ, ଆଜି ବର୍ଷା ଟିକେ ଝିପି ଝିପି ହେଉଛି। ତ ଚାରି ପାଞ୍ଚଟା ଜାଗା କଭର୍ କରିବାର ଥିଲା। ଯେହେତୁ ବର୍ଷା ହେଉଛି, ଦେଖାଯାଉ କେତେଟା ଆମେ କଭର୍ କରିପାରୁଛୁ। ତ ଯେଉଁଠିକି ଯେଉଁଠିକି ଯିବୁ, ସେଇଠୁ ଆମେ କହିବୁ କେଉଁଠିକି ଯାଉଛୁ। ତ ଫାର୍ଷ୍ଟ ଆମେ ଯିବୁ ମ୍ୟାଡ଼ାମ୍ ଟୁସାଡ୍। ସେଇଠୁ ମାନେ ଏଇଠୁ ଟ୍ରେନ୍ ନେଇକି ଯିବୁ।
ହଁ, ଏମିତିରେ ବି ବର୍ଷା, ମାନେ କାଲି ବର୍ଷା ଜମା ଆମେ ଯେତେବେଳେ ପ୍ଲାନ୍ କରିକି ଆସିଲୁ, ସେ ଟାଇମ୍ରେ ବର୍ଷା ଦେଖଉନଥିଲା। ବଟ୍ ଆଜି ସକାଳୁ, ମାନେ କାଲି ରାତିରୁ ବୋଧେ ଷ୍ଟାର୍ଟ ହେଇଛି ନା କ'ଣ, ବହୁତ ଜୋରସେ ମାନେ ବର୍ଷା ଖାଲି ପଡ଼ୁଛି। ଆମେ ଭାବୁଛୁ କେମିତି ଯିବୁ, ନା ରେନକୋଟ୍ ଆଣିଛୁ ନା ଛତା ଆଣିଛୁ, କିଛି ବି ଆଣିନୁ, ଓଦା ହିଁ ହେଇଯିବୁ। ଭାବୁଛୁ ଏ ପାଖରେ ହିଁ ଗୋଟେ ଷ୍ଟେସନ୍ ଅଛି, ସେଇଠୁ ଷ୍ଟେସନରୁ ଓହ୍ଲେଇଲା ପରେ ଯଦି ଆମକୁ ଛତା ମିଳିଗଲା ତ ଭଲ କଥା। କାହିଁକି ନା ଆମେ ଯୋଉଠିକି ବୁଲିବାକୁ ଯିବୁ, ସେଇଟା ଖାଲି ଭିତରେ ଭିତରେ ହିଁ ବୁଲା ହବ, ତ ବାହାର କିଛି ନାହିଁ, ଚଳିବ। ବଟ୍ ଭାବୁଛୁ କେମିତି ଯିବୁ କହିକି ଏଇଠୁ ଷ୍ଟେସନ ଯାଇକି, କାହିଁକିନା ବହୁତ ଜୋରେ ବାହାରେ ବର୍ଷା ହେଉଛି ଆଉ ୱେଦରଟା ଆଜି ବହୁତ ହିଁ ଭଲ ଦେଖାଯାଉଛି। ବାହାରେ ଏଠି ନା ବହୁତ ଜୋରସେ ବର୍ଷା ହେଉଛି, କେମିତି ଯିବୁ ଏବେ ଭାବୁଛୁ। ଫାଇନାଲି ଆମକୁ ଛତା ମିଳିଗଲା। ଆମେ ଯେତେବେଳେ ରୁମ୍କୁ ରିଟର୍ନ କରିକି ଯାଉଥିଲୁ, ତ ସେଇଠି ଜଣେ ଆମେରିକାନ କପଲ୍ ଥିଲେ। ତ ସେ ଆମକୁ କହିଲେ କି ଆଜି ଆମେ ରୁମ୍ ଛାଡ଼ି ଦେଉଛୁ, ତ ଆମର କିଛି ଛତା ଦରକାର ନାହିଁ, ତ ତମେ ଛତା ନେଇଯାଅ। ଏବେ ବାହାରି ଗଲୁ ଆମେ ଯିବା ପାଇଁ। ତ ଏବେ ଆମେ ମେଟ୍ରୋ ଭିତରକୁ ପଳେଇ ଆସିଛୁ, ଯେଉଁଟାକି ଯିବୁ। ଆଉ ଅଲରେଡ଼ି ଆମର ମେଟ୍ରୋ କାର୍ଡ଼ରେ ଆମେ କାଲି 21 ଟଙ୍କା ରିଚାର୍ଜ କରିଥିଲୁ। ତ କାଲି ଯାହା ଯେତିକି ସରିଥିବ, ବାକି ଆଜି ଯାହା ଯେତିକି ସରିବ। ଆଉ ତ ଏମିତି ସ୍ୱାଇପ୍ କରିକି, ସ୍ୱାଇପ୍ ହେଲା ପରେ ଦେନ୍ ଏଇଟା ମୁଁ ମୋର ଚାଲିଲି ଭିତରକୁ। ତ ଏଇଠି ମେଟ୍ରୋ ଷ୍ଟେସନ ଗୁଡ଼ାକ ନା ସବୁ ରାସ୍ତାର ତଳେ ସବୁ ଅଛି, ମାନେ ଉପରେ ରାସ୍ତା, ଏଗୁଡ଼ା ସବୁ ତଳେ। କାଲି ଆପଣମାନଙ୍କୁ ଦେଖେଇଥିଲି ନାଇଟ୍ର ଭ୍ୟୁ ନ୍ୟୁ ଟାଇମ୍ ସ୍କୋୟାରର। ଏଇଠି ଦେଖିପାରୁଥିବେ ବର୍ଷା ହେବାକୁ ଏଇଟା ପୁଣି ଏବେ ରେନି ସିଜନ୍କୁ ସାଡ଼େ ପୁଣି ୱିଣ୍ଟର ସିଜନ୍, ଦୁଇଟାକ ମିକ୍ସ ହେଇକି ହେଇଛି ପୁରା। ଟାଇମ୍ ସ୍କୋୟାର ଖାଲି ଦିନର ଭ୍ୟୁ, ଯେଉଁଟାକି ବର୍ଷା ହେବାକୁ ଆଡ଼େ ପୁଣି ଶୀତ ହେଉଛି, ପୁରା ଘୋଡ଼ି ଘାଡ଼ି ହେଇକି ଛତା ଭିତରେ ଯିବା ପାଇଁ ପଡ଼ୁଛି। ଏବେ ଆମେ ଆସିଗଲୁ ମ୍ୟାଡ଼ାମ୍ ତୁଷାରକୁ।
Here, it's right upstairs. Welcome to Madame Tussauds.
ସବୁ ଥିବେ, ଯେଉଁଟାକି ପୁରା କ'ଣ ୱାକ୍ସ ମ୍ୟୁଜିୟମ୍। ତ ଏମିତି ହିଁ ସବୁ ୱାକ୍ସ ଥିବ, ମାନେ ପୁରା ରିଏଲ୍ ଟାଇପ୍ର ଦେଖାଯାଉଛି। ମାନେ ଅଚାନକ ଯେତେବେଳେ ସେ ଭିତରୁ ଏଠିକି ପଳେଇ ଆସିବ ନା, ପୁରା ରିଏଲ୍ ଟାଇପ୍ର ଦେଖାଯାଉଛନ୍ତି ଏମାନେ। ତ ଏଇଠି ରହିଗଲେ ଆମ ବଲିଉଡ଼ର କୁଇନ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତ ଆପଣ ଏଇ ଯେଉଁ ମ୍ୟୁଜିୟମ୍ ଦେଖୁଛନ୍ତି ନା, ଏଠି ସବୁ କଣ୍ଟ୍ରିର ଯେଉଁମାନେ ଟିକେ ଫେମସ୍ ଥାଆନ୍ତି, ଇଭିନ୍ ଆକ୍ଟର ଆକ୍ଟ୍ରେସ୍ ହେଇଯାଆନ୍ତୁ କି ସିଙ୍ଗର ହେଇଯାଆନ୍ତୁ କି ଡ୍ୟାନ୍ସର ହେଇଯାଆନ୍ତୁ କି ନ୍ୟୁଜ୍ ରିପୋର୍ଟର ହେଇଯାଆନ୍ତୁ, ତ ଯେଉଁମାନେ ପୁରା ଫେମସ୍, ସେମାନଙ୍କର ସମସ୍ତଙ୍କର ୱାକ୍ସ ଆସିକି ଏଠି ବନା ହେଇଛି। ଆଉ ଆପଣ ଦେଖିଲେ କନଫ୍ୟୁଜ୍ ହେଇଯିବେ କି ରିଏଲ୍ କେଉଁଟା ଆଉ ୱାକ୍ସ କେଉଁଟା। ମୁଁ ତ କେତେ ଜଣଙ୍କୁ ଦେଖିକି କନଫ୍ୟୁଜ୍ ହେଇଗଲି କି ହଁ, ଏମାନେ ରିଏଲ୍, ଏମାନେ ୱାକ୍ସ।
ତ ସମସ୍ତଙ୍କର ୱାକ୍ସ ଏଠି ଲାଗିଛି। ଏଠି ଆପଣ ଦେଖିପାରୁଥିବେ କେତେ ଯେ ସୁନ୍ଦର ଲାଗୁଛି। ଆଉ ଏଇଠି ଆସିଗଲେ ଆମ ବଲିଉଡ଼ର ସବୁ ଆକ୍ଟର, ହ୍ରିତିକ ରୋଶନ, ଦେନ୍ ଅମିତାଭ ବଚ୍ଚନ, ଦେନ୍ ଶାହରୁଖ ଖାନ। ତ ଏଇଠି ରହିଗଲି ମୁଁ ଷ୍ଟାଇଲ୍ ମାରିକି ସମସ୍ତଙ୍କର ଟିକେ ଟିକେ ଆକ୍ଟ କରି ନେଉଛି। ଆଉ ଏଠାକାର ଆମେରିକାନ ପିପଲ୍ ଗୁଡ଼ାକ ନା ଏମିତି ସବୁ ଯିବା ଆସିବା କରୁଛନ୍ତି ଦେଖିକି, ତ ମୁଁ ତ ପୁରା କନଫ୍ୟୁଜ୍ ହେଇଯାଉଛି କି କେଉଁଟା ରିଏଲ୍ ଆଉ କେଉଁଟା ୱାକ୍ସ ଟାଇପ୍ର। ତ ଏଇଠି ରହିଗଲା ବହୁତ ସାରା କଣ୍ଟ୍ରିର ଫ୍ଲାଗ୍। ଯେଉଁମାନଙ୍କ ୱାକ୍ସ ସବୁ ଏଇଠି ଅଛି ନା, ସେଇ ସେଇ କଣ୍ଟ୍ରି ମାନଙ୍କର ସବୁ ଫ୍ଲାଗ୍ ଲାଗିଛି। ଆମ ଇଣ୍ଡିଆର ତ ମୁଁ ଏପର୍ଯ୍ୟନ୍ତ ଚାରିଟା ହିଁ ଦେଖିଛି। ଆଉ ଏଇଠି ରହିଗଲା ଆମ ଇଣ୍ଡିଆ ଫ୍ଲାଗ୍। ତ ବାହାର ଦେଶକୁ ଆସିକି ଯେତେବେଳେ ନିଜ ଦେଶର ଫ୍ଲାଗ୍ ଲାଗିଥିବାର ଦେଖୁନା, ତାର ଖୁସି ଏତେ ଯେ ବଢ଼ିଯାଏ, ସେଇଟା କହିଲେ ବି ନ ସରେ। ତ ସେଇଠୁ ଆମେ ବାହାରିଗଲୁ। ଆପଣ ଦେଖିଥିବେ ପ୍ରାୟ ହଲିଉଡ଼ର ସବୁ ଭୂତ କ୍ୟାରେକ୍ଟର, ତ ସେମାନଙ୍କର ଗୋଟେ ଥିମ୍ ବନା ହେଇଛି। ଆଉ ତା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୁଡ଼ାକ ସେମାନେ ଏମିତି ଦେଇଛନ୍ତି ଯେ ମୁଁ ତ ଷ୍ଟାର୍ଟିଂରୁ ଯେତେବେଳେ ଏଣ୍ଟ୍ରି କଲି, ଦେଖିକି ହିଁ ଡରିଗଲି। ତ ଏଇଠି ପ୍ରାୟ ଫୁଟବଲ ପ୍ଲେୟାର ହେଇଯାଉ, କ୍ରିକେଟର ହେଇଯାଉ, ଆଉ ପ୍ରାୟ ଏଇଠି ଦେଖିପାରୁଥିବେ ସିଙ୍ଗର ମାନଙ୍କର ଅଛି, ଯେମିତିକି ମାଇକେଲ ଜ୍ୟାକସନ୍। ତ ଏଇଠାକାର ମ୍ୟୁଜିକ୍ ଗୁଡ଼ାକ ଏତେ ଭଲ ଥିଲା, ମୁଁ ଭାବିଲି କି ଯଦି ଦେବି ନା ମୋର କପିରାଇଟ୍ ହିଁ ଆସିବ, ତ ସେଥିପାଇଁ ଏଠି ମୁଁ ଭଏସ୍ ଓଭର୍ ଦେଇଦେଲି। ଆଉ ଏଇଠି ମୁଁ ଷ୍ଟାଇଲ୍ ମାରିକି ସମସ୍ତଙ୍କର ଟିକେ ଟିକେ ଆକ୍ଟ ଯାଇକି କରିନେଉଛି। ତ ଏଇଟା ବୁଲୁ ବୁଲୁ ଆମକୁ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା। ତ ସେଇଠୁ ଆମକୁ ଗୋଟେ ଶୋ ଦେଖିବାର ଥିଲା। ତ ଏଇଠି ଆମେ 3D ଚଷମା ଲଗେଇକି ଗୋଟେ ଶୋ ଦେଖିଦେଲୁ ସବୁ ଯାକେ ଯେଉଁ ସୁପର ହିରୋ ମାନଙ୍କର। ତ ଶୋ ଦେଖି ସାରିଲା ପରେ ୱାକ୍ସ ମ୍ୟୁଜିୟମ୍ ବୁଲା ସରିଗଲା। ଆଉ ଆମକୁ ଏତେ ଜୋରସେ ଭୋକ ଲାଗୁଥିଲା, ତ ବାହାରେ ଏମିତି ବର୍ଷା ବି ହେଉଥିଲା। ତ ଖୋଜୁ ଖୋଜୁ ଫାଇନାଲି ଏତେ ଦିନ ପରେ ଆମକୁ ଗୋଟେ ବହୁତ ହିଁ ଭଲ ରେଷ୍ଟୁରାଣ୍ଟ ମିଳିଗଲା, ଯାହାର ଖାଇବା ବହୁତ ହିଁ ଟେଷ୍ଟ ଥିଲା। ତ ଏଇଠି ଆମେ ବହୁତ ସାରା ଖାଇବା ଅର୍ଡ଼ର କରିକି ଖାଇନେଲୁ ଆଉ ବାହାରର ବର୍ଷା ଭ୍ୟୁ ବି ଏନ୍ଜୟ କରିନେଲୁ। ତ ଖାଇସାରିଲା ପରେ ଏବେ ଆମେ ମେଟ୍ରୋ ଭିତରକୁ ପଳେଇ ଆସିଲୁ। ଏତେ ଜୋରେ ବାହାରେ ବର୍ଷାକୁ ପୁରା ଶୀତ ହେଉଛି, ମଣିଷ ଥରିଯାଉଛି। ତ ଭାବିଲୁ ତଳକୁ ଆସିଲେ ତ ଏଠି ମେଟ୍ରୋରେ ନା ମାନେ ଟିକେ ଟିକେ ମାନେ ଗରମ ଲାଗୁଛି, ତ ଏତେ ଥଣ୍ଡା ଜଣାପଡ଼ୁନି। ତ ଆମେ ଭାବିଛୁ ତଳେ ତଳେ ରାସ୍ତାରେ ହିଁ ଦେଇକି ଯିବୁ। ଫାଇନାଲି ବର୍ଷାରେ ଭିଜି ଭିଜିକି ଆମେ ଆସିକି ପହଞ୍ଚିଗଲୁ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂରେ। ଆଉ ମୋତେ ତ ବହୁତ ହିଁ ଥକା ଲାଗୁଛି ଚାଲି ଚାଲିକି। ତ ଏ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂଟା ନା କେମିତି ତୋଳା ହେଇଛି, କ'ଣ ସବୁ, ତ ସାଇଡ଼୍ରେ ଦେଖିପାରୁଥିବେ ସ୍କ୍ରିନ୍ ପ୍ଲେ ହେଇଛି କି କେମିତି ଲୋକମାନେ ଉପରକୁ ସେ ଲୁହା ବଗେରା ଟେକିକି ଆଣୁଥିଲେ, କ'ଣ ସବୁ କେମିତି ତୋଳା ହେଲା, ତ ତାର ସବୁ ସ୍କ୍ରିନ୍ ପ୍ଲେ ହେଉଛି ଏଠି। ଏଇଠୁ ବର୍ଷାରେ ଦେଖାଯାଉନି, ଏଠି ଧୂଆଁ ଧୂଆଁ ଦେଖାଯାଉଛି, ବଟ୍ ଧୂଆଁ ସେପଟେ। ମାନେ ଆମେ ପୁରା ଉପରେ ଅଛୁ, ମାନେ 90 ମହଲାରେ ଅଛୁ, 86, ସରି, 86 ମହଲାରେ ଅଛୁ। ତ ତଳେ ପୁରା ଭ୍ୟୁ ଗୁଡ଼ାକ ଦେଖାଯାଉନି, ମାନେ ଏତେ ଜୋରରେ ବର୍ଷା ହେଉଛି ଯେ ମାନେ ଏଠି ଦେଖିପାରୁଥିବେ କାଚ ସେପଟେ, ବର୍ଷାକୁ ଧୂଆଁ। ମାନେ ଆଜି ଗୋଟେ ଦିନ ଆମର ପୁରା ୱେଷ୍ଟ ହେଇଗଲା ଆଜି ଅଯଥାରେ। ଖାଲି ଟିକେ ସେ ୱାକ୍ସ ମ୍ୟୁଜିୟମଟା ଭଲ ଲାଗିଲା, ନହେଲେ ନାହିଁ। ତ ଏଇଟା ଦେଖିପାରୁଥିବେ 86 ମହଲାର ଭ୍ୟୁ। ଆଉ ସେ କୋଉ ରେଟ୍ରେ ପବନ, ମାନେ ସବୁ ଧୂଆଁ, ମାନେ ପୁରା ଧୂଆଁ ଧୂଆଁ, ପୁରା କୁହୁଡ଼ି ଧୂଆଁ ପୁରା। କିଛି ନାହିଁ, ଖାଲି ଅଯଥାରେ ଆସିଲୁ, ଆମ ଟଙ୍କା ବର୍ବାଦ ହେଲା, ଆଉ କିଛି ନାହିଁ। ଆସିଲୁ ଅଯଥାରେ ଟଙ୍କା ବର୍ବାଦ ହେଇଗଲା, କିଛି ବୁଲି ପାରିଲୁନି। ଏତେ ଜୋରେ କୁହୁଡ଼ି ପବନ ଆଉ ବର୍ଷା ଦଉଛି, କିଛି ବି କରିହେଉନି। ବାହାର ଦେଖି ମାନେ ଆଖିରେ ତ ଦେଖି ହେଉନି, କ୍ୟାମେରାରେ ଯାହା ଦେଖି ହେବ ଛାଡ଼। ମୁଁ ବି ବର୍ଷାରେ ଓଦା ହେଇକି ମୋ ମୁହଁ ହାଲତ ଗଲାଣି। ଯାଉ ଏତେବେଳକୁ ଟିକେ ଦେଖି ହେଲା। ଏଠି ଦେଖିପାରୁଥିବେ କେଉଁ ରେଟ୍ରେ କୁହୁଡ଼ି ହେଉଛି, ଆଉ କାଚ ସେପଟେ ତ ପୁରା ପାଣି କୁହୁଡ଼ି।
ଯାହା ହଉ, ଟିକେ ଟିକେ ଦେଖି ହେଉଛି ଭ୍ୟୁ। କେମିତି ଦେଖୁଛୁ, ପବନ ଉଠୁଛି ପୁରା ନା?
ୱେଦର ଆକ୍ଚୁଆଲି ବର୍ଷା ନଥିଲା, ବଟ୍ ଅନଫର୍ଚୁନେଟ୍।
ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଦେଖି ହଉନି, ସବୁ ଲୁଚି ଯାଉଛି। ଆଉ ଗୋଟେ କୁଆଡ଼େ ସେଇଟା ଯୋଉ ବଲୁନ୍ସରେ ଯୋଉ ଖେଳନ୍ତି, ତାକୁ କ'ଣ କୁହନ୍ତି?
ସମିଟ୍ ଅଫ୍ ଭେଣ୍ଡର ନା କ'ଣ?
Summit of Grandeur, I don't know ସେଇଟା ଗୋଟେ କ'ଣ ଅଛି। ସେଇଟା ବି ସେମ୍, ମାନେ ଏମିତି ବିଲ୍ଡିଂ ପୁରା 102 ମହଲା ଉପରକୁ ଯିବ ଆଉ ବହୁତ ସାରା ମାନେ
ସେଠି ଆକ୍ଚୁଆଲି ଯଦି ଯିବାର ଅଛି, ସେଇଠି ଗଲେ ଗୋଟେ ଲାଭ ଅଛି କ'ଣ, ଆପଣ ମାନେ ଆକ୍ଟିଭିଟି କିଛି କରିପାରିବେ। ଏଠି ଆକ୍ଚୁଆଲି
ଗ୍ଲୋ ଟାଇପ୍ର ବଲ୍ସ ଗୁଡ଼ା, ବହୁତ ବଡ଼ ବଡ଼ ଗୋଲ ଟାଇପ୍ର ବଲ୍ସ ଅଛି। ତା ଭିତରେ ତମେ ଫଟୋ ନେଇପାରିବ, ଭିଡ଼ିଓ କରିପାରିବ। ଏଇ ତ ଖାଲି ଫଟୋ ଭିଡ଼ିଓ ଟିକେ ନେବ, ଟିକେ ଏନ୍ଜୟ କରିବ, ନହେଲେ
ଆମେ ଆକ୍ଚୁଆଲି ମାନେ ସିଟି ପାସ୍ ନେଇଯାଇଥିଲୁ, ତ ଆମ ପାସ୍ ସହିତ ସେଇଟା ଇନକ୍ଲୁଡେଡ଼ ନଥିଲା। ଯଦି ମେ ବି ଆମେ ଯଦି ପାସ୍ ନେଇନଥାନ୍ତୁ, ମେ ବି ସେଠିକି ଆମେ ଖାଲି ଗୋଟିଏ ଜାଗାକୁ ଯାଇକି କଭର୍ କରିଥାନ୍ତୁ, ଯେହେତୁ ଆମ
ହେଲା କଥା। ଆଉ ନ୍ୟୁୟର୍କ ଆସିଛ, ଟିକେ ହାଇଫାଇ ସିଟିରେ ରହିବ, ହାଇଫାଇ ସିଟିରେ ଟିକେ ଖାଇବ, ହାଇଫାଇ ସିଟି ଟିକେ ବୁଲିବ, ବଡ଼ ବଡ଼ ବିଲ୍ଡିଂ ଦେଖିବ, ବାସ୍ ଏତିକି, ଆଉ କିଛି ନୁହଁ।
ବଡ଼ ବଡ଼ ବିଲ୍ଡିଂ ଦେଖିବ, ବେକ ବଙ୍କା।
ବେକ। ବାସ୍ ଏଇଟା ହିଁ କଥା। ସୋ ଆଜି ବୁଲାବୁଲି ହେଇଗଲା, ଆଉ ବାକି ଆହୁରି ଗୋଟେ ଦୁଇଟା ଜାଗା ଯିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଏବେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ବୁଲିକି ଦେଖିନେଲୁ। ଏବେ ଆମେ ତଳକୁ ଆସିଲୁ ଆଉ ଆସିଲା ଟାଇମ୍ରେ ଏଠି ଗୋଟେ ସପ୍ଟେ ଅଛି, ଯେଉଁଟାକି ଆମର କିଛି କିଣିବାର ନାହିଁ। ସୋ ଆଜିର ପାର୍ଟଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆର ପାର୍ଟଟା ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଆର ନେକ୍ସଟ ପାର୍ଟରେ। Till then, bye bye, thank you.